ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରକୁ ଆସିଥିଲା କଙ୍କଡ଼ା। କଙ୍କଡ଼ାକୁ ଆମେ କ'ଣ କଲୁ, ଧୋଇ ଦେଇକି ଫାଷ୍ଟ ଆମେ ଗରମ ପାଣିରେ ପକାଇ ଦେଇ ତାକୁ ଧୋଇ ଭଲକି ବାଛି ବୁଛି ଦେଇ ଲୁଣ ହଳଦୀ ଗୋଳେଇ ଭାଜିନେଲୁ। ଭାଜିଦେଲା ପରେ କଡ଼େଇରୁ କାଢ଼ି ତେଲ ପକାଇ ଗୋଟା ଜିରା, ତେଜପତ୍ର, ଡାଲଚିନି ପକାଇ ତାପରେ ପିଆଜ ପକାଇ ଭାଜି ନେଲୁ। ଭାଜି ନେଲା ପରେ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟେ ଫାଳେ ପିଆଜ ପକାଇ ଗ୍ରାଇଣ୍ଡିଙ୍ଗ କରିନେଲୁ। କଲା ପରେ ମସଲା କଷିକି ସେଥିରେ 2ଟା ଆଳୁ ପକାଇ, ଆଳୁ ବିନା ତ ଆମର ତରକାରୀରେ ଟେଷ୍ଟ ଆସିବନି, ଆଳୁ 2ଟା ପକାଇ ସେଥିରେ ନା କଙ୍କଡ଼ା, ଭଜା କଙ୍କଡ଼ାକୁ ପକାଇ କଷିଦେଲୁ। କଷିଦେଲା ପରେ 5 ମିନିଟ୍ ଖଣ୍ଡେ ଢାଙ୍କିଦେଲି। ଢାଙ୍କିଲା ପରେ ପାଣି ଟିକେ ଦେଇ ତାକୁ ଯୋଗାଡ଼ି ଦେଲି। ଯୋଗାଡ଼ିଲା ପରେ ଲାଷ୍ଟକୁ ଟମାଟୋ ଟିକେ ପକାଇଥିଲି। ଲାଷ୍ଟକୁ ଟିକେ ଗରମ ମସଲା ପକାଇ କାଢ଼ି କରିନେଲୁ କଙ୍କଡ଼ା ତରକାରୀ। ଯଦି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଏଇ ଭିଡ଼ିଓଟା ଆପଣଙ୍କୁ ଯଦି ପସନ୍ଦ ଲାଗିବ, ପ୍ଲିଜ୍ ପ୍ଲିଜ୍।